ପିଆଜ ଦର ବୃଦ୍ଧି ବିରୋଧରେ ସାରା ରାଜ୍ୟରେ ତାତି ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ପିଆଜ ଦର ବୃଦ୍ଧି ନେଇ ଯୁବ ଛାତ୍ର କଂଗ୍ରେସର ବିକ୍ଷୋଭ। କଂଗ୍ରେସ ଭବନରୁ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ପର୍ଯ୍ୟନ୍ତ ଶୋଭାଯାତ୍ରା ସହ ମନ୍ତ୍ରୀଙ୍କ ଘର ଆଗରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ମନ୍ତ୍ରୀଙ୍କ ଘର ଉପରକୁ ପିଆଜ ମାଡ଼ କରିଛନ୍ତି ବିକ୍ଷୋଭକାରୀ। ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ବେଳେ ଶତାଧିକ ବିକ୍ଷୋଭକାରୀଙ୍କୁ ପୋଲିସ ଅଟକ ରଖିଛି।
ବଢ଼େଇଛନ୍ତି, ହୁ ହୁ ଏଇ ପିଆଜ ଦର ବଢ଼ିଛି, କିନ୍ତୁ ସରକାରଙ୍କ କର୍ଣ୍ଣପାତ କରିନାହାନ୍ତି, ତାକୁ ଭୁଲିକିରି ଦଳୀୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଆପଣମାନେ ଦେଖିଥିବେ କାଲି ଯେଉଁ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ଜାତୀୟ ବିପତ୍ତି, ଇଏ ଗୋଟେ ହାସ୍ୟାସ୍ପଦ କଥା ଏଇଟା। କାହିଁକିନା କାଲି ମନ୍ତ୍ରୀ ନିଜର ଦୋଷକୁ ଲୁଚେଇବା ପାଇଁ କଂଗ୍ରେସ ଦଳକୁ ବଦନାମ କରିଛନ୍ତି, କହିଛନ୍ତି କଂଗ୍ରେସ ରାଜନୀତି କରୁଛି। ଆମେ ଏହା ତାଙ୍କୁ ଜଣାଇବାକୁ ଚାହୁଁଛୁ, କଂଗ୍ରେସ ସରକାରକୁ ଚେତେଇବା ପାଇଁ ଗୋଟେ ଧାରଣା ହେଇଥିଲା ଆପଣ ଚେତେଇବା ପାଇଁ, କିନ୍ତୁ ସରକାର ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ଗୋଟେ ନିନ୍ଦନୀୟ ଘଟଣା ଆଉ ହାସ୍ୟାସ୍ପଦ। ଆମେ ଯଥାଯଥ ଦାବି କରୁଛୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।